ନମସ୍କାର, ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଗୀତସଂହିତା 66 ଅଧ୍ୟାୟ 1 ପଦରୁ 9 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସମୁଦାୟ ପୃଥିବୀ ଆନନ୍ଦ ଧ୍ୱନି କର। ଏଠାରେ ଏ ପ୍ରକାର ଲେଖାଯାଏ, ପ୍ରଧାନ ବାଦ୍ୟକର ନିମନ୍ତେ ଗାନାର୍ଥକ ଗୀତ। ହେ ସମୁଦାୟ ପୃଥିବୀ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ତାହାଙ୍କ ନାମର ମହିମା କୀର୍ତ୍ତନ କର। ତାହାଙ୍କ ପ୍ରଶଂସାକୁ ଗୌରବାନ୍ୱିତ କର। ପରମେଶ୍ଵରଙ୍କୁ କୁହ, ତୁମ୍ଭ କର୍ମସକଳ କିପରି ଭୟଙ୍କର! ତୁମ୍ଭ ପରାକ୍ରମର ମହତ୍ତ୍ୱ ଦ୍ୱାରା ତୁମ ଶତ୍ରୁଗଣ ଆପେ ତୁମର ବଶୀଭୂତ ହେବେ। ସମୁଦାୟ ପୃଥିବୀ ତୁମକୁ ପ୍ରଣାମ କରିବେ ଓ ତୁମ ଉଦ୍ଦେଶ୍ୟରେ ଗାନ କରିବେ। ସେମାନେ ତୁମ୍ଭ ନାମ କୀର୍ତ୍ତନ କରିବେ। ଆସ ଓ ପରମେଶ୍ୱରଙ୍କର କ୍ରିୟାସକଳ ଦେଖ। ମନୁଷ୍ୟ-ସନ୍ତାନଗଣ ପ୍ରତି ଆପଣା କ୍ରିୟାରେ ସେ ଭୟଙ୍କର ଅଟନ୍ତି। ସେ ସମୁଦାୟ ଶୁଷ୍କଭୂମି କଲେ, ଲୋକମାନେ ନଦୀ ମଧ୍ୟ ଦେଇ ପାଦରେ ଗମନ କଲେ। ସେହି ସ୍ଥାନରେ ଆମ୍ଭେମାନେ ତାହାଙ୍କଠାରେ ଆନନ୍ଦ କଲୁ। ସେ ଆପଣା ପରାକ୍ରମରେ ଅନନ୍ତକାଳ କର୍ତ୍ତୃତ୍ୱ କରନ୍ତି। ତାହାଙ୍କ ଚକ୍ଷୁ ଗୋଷ୍ଠୀସମୂହକୁ ନିରୀକ୍ଷଣ କରେ। ବିଦ୍ରୋହୀମାନେ ଆପଣାମାନଙ୍କୁ ଉନ୍ନତ ନ କରନ୍ତୁ। ହେ ଜନବୃନ୍ଦ, ତୁମ୍ଭେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କର ଧନ୍ୟବାଦ କର ଓ ତାହାଙ୍କ ପ୍ରଶଂସା ଧ୍ୱନି ଶୁଣାଅ। ସେ ଆମ୍ଭମାନଙ୍କ ପ୍ରାଣକୁ ଜୀବଦଶାରେ ରଖନ୍ତି ଓ ଆମ୍ଭମାନଙ୍କର ଚରଣକୁ ବିଚଳିତ ହେବାକୁ ଦିଅନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଲେଖକ ଏଠି ତାଙ୍କ ସହିତ ମିଳି ପ୍ରଶଂସା କରିବା ନିମନ୍ତେ ସମୁଦାୟ ପୃଥିବୀର ଲୋକମାନଙ୍କୁ ଆହ୍ୱାନ କରନ୍ତି। ଆକାଶ ଓ ପୃଥିବୀରେ ତାହାଙ୍କର ମହତ୍କର୍ମ ପ୍ରକାଶିତ ହୋଇଥିବାରୁ ସେ ଲୋକମାନଙ୍କୁ ଆହ୍ୱାନ ଦିଅନ୍ତି, ଯେପରି ସେମାନେ ସଦାପ୍ରଭୁଙ୍କ ନାମର ପ୍ରଶଂସା କରିବେ, ଯିଏକି ସମୁଦାୟ ଆକାଶ ଓ ପୃଥିବୀ ସମସ୍ତ ବିଷୟ ଉପରେ ଶାସନ କରନ୍ତି। ସେ ସୁଫ ସାଗରକୁ ଦୁଇ ଭାଗରେ ବିଭକ୍ତ କରିବା କାର୍ଯ୍ୟ ଏବଂ ଏହା ଇସ୍ରାଏଲ ଇତିହାସର ଏକ ଅଂଶ ହିଁ ନୁହେଁ, ବରଂ ଏହାଛଡ଼ା ଆହୁରି ଅନେକ କାରଣ ସକାଶୁ ସେ ସମୁଦାୟ ଜାତିର ଲୋକଙ୍କୁ ସଦାପ୍ରଭୁଙ୍କ ପ୍ରଶଂସା କରିବା ପାଇଁ ଆହ୍ୱାନ କରନ୍ତି। ବିଦ୍ରୋହାଚରଣକାରୀ କେବଳ ମିଶରୀୟମାନେ ନୁହନ୍ତି, ବରଂ ଯେଉଁମାନେ ସଦାପ୍ରଭୁଙ୍କର ପ୍ରଶଂସା ନ କରନ୍ତି, ସେମାନେ ମଧ୍ୟ ସଦାପ୍ରଭୁଙ୍କ ବିଦ୍ରୋହୀରେ ଗଣାଯିବେ। ଯାହା ବି ହେଉ, ଲେଖକ ସାଗରର ଅନ୍ୟ ପାର୍ଶ୍ୱର ଲୋକମାନଙ୍କୁ ସଦାପ୍ରଭୁଙ୍କର ନିରନ୍ତର ପ୍ରଶଂସା କରିବାକୁ ଅନୁଯୋଗ କରନ୍ତି। ଈଶ୍ୱର ତାଙ୍କର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବାରୁ ନିରନ୍ତର ସଦାପ୍ରଭୁଙ୍କର ପ୍ରଶଂସା କରିବା ଉଚିତ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆସୁ ଆମମାନେ ଚିନ୍ତା କରିବା। ପରମେଶ୍ୱର ସମଗ୍ର ପୃଥିବୀ ଦ୍ୱାରା ଉନ୍ନତ ହେବେ। ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ମୁଁ ଜଣେ ବ୍ୟକ୍ତି ଭାବରେ ମୋର ଭୂମିକାକୁ ସଠିକ୍ ଭାବରେ ସମ୍ପନ୍ନ କରୁଅଛି କି? ତେଣୁ ମୁଁ କ'ଣ ଆଜି ପ୍ରଶଂସା କରୁଅଛି, ଯାହା ପ୍ରଭୁଙ୍କ ନାମ ଓ ତାହାଙ୍କ ଶକ୍ତି ପାଇବାର ଯୋଗ୍ୟ ଅଟେ? ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସୁ ଆମମାନେ ତାହା ଶିଖିବା। ହୋଇପାରେ ସୁଫ ସମୁଦ୍ରର ଦୁଇ ଭାଗର ଘଟଣା ହଜାର ବର୍ଷ ପୂର୍ବେ ସେମାନଙ୍କ ସମୟରେ ଘଟିଥିଲା, ତଥାପି ଲୋକମାନେ ପ୍ରଶଂସାର ଗୀତ ଗାନ କରୁଥିଲେ। ଏଣୁ ଆସୁ ଆମେ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବା। ଆସୁ ଆମ୍ଭେମାନେ ମଧ୍ୟ ଆଜିର ସୁଫସାଗର କୂଳରେ ତାହାଙ୍କର ପ୍ରଶଂସା କରି ତାହାଙ୍କ ସହିତ ଅଂଶୀ ହୋଇପାରିବା। ଏଣୁ ଆସୁ ଆଜି ଆମ ପ୍ରଶଂସା କରିବାରେ କୌଣସି ପରିସ୍ଥିତି ବାଧା ସୃଷ୍ଟି କରିବା ନିମନ୍ତେ ସୁଯୋଗ ନ ଦେଉ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭେମାନେ ଯେପରି ଆପଣା ଆପଣା ଜୀବନ ଦେଇ ତୁମର ମହାନ ନାମକୁ ପ୍ରଚାର କରିପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।